ଓମ୍ ଶାନ୍ତି। ନାରାୟଣं ନମସ୍କୃତ୍ୟं ନର ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତତୋ ଜୟ ମୁଦୀରୟେ। ମୂକं କରୋତି ବାଚାलं ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଅମୃତଧାରା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ଆମେ ସମସ୍ତେ ଏ ଦୁନିଆରେ ଜୀବନଯାପନ କରୁଛେ। ଜୀବନର ଭାବ, ଜୀବନର ଆଦାନ ପ୍ରଦାନ ଏବଂ ଜୀବନର ମୂଲ୍ୟବୋଧ ସମୀକ୍ଷା କଲେ ଜଣାପଡ଼େ, ଆଜି ଆଧୁନିକ ପାଶ୍ଚାତ୍ୟ ସଭ୍ୟତା ଭିତରେ ସମସ୍ତେ ଗତି କରୁଛେ। ଏ ସମାଜରେ ଅନେକ ପ୍ରକାରର ସୁଖ ସାଧନା ବୈଜ୍ଞାନିକମାନଙ୍କର ନୂତନ ଚିନ୍ତାଧାରାରେ ନୂଆ ନୂଆ ପଦ୍ଧତିରେ ବିଭିନ୍ନ ସୁଖ ସମୃଦ୍ଧି ପାଇବା ପାଇଁ ଉଦ୍ଭାବନ ଚାଲିଅଛି। ଆମେ ତାହାରି ଭିତରେ ବୁଡ଼ି ରହି ସୁଖ ଶାନ୍ତି ଆନନ୍ଦରେ ସମସ୍ତେ ରହିଛେ, ଜୀବନ କଟାଉଛେ। ପୁଣି ବିଚାର ଯୋଗ୍ୟ ଅଟେ, ଅନାଦି କାଳରୁ ଏ ସୃଷ୍ଟିର ଆରମ୍ଭରୁ ଜୀବଜଗତ ଯେଉଁ ଥିଲେ ସେମାନେ ମଧ୍ୟ ଜୀବନ କାଟୁଥିଲେ। କିନ୍ତୁ ସେ ସମୟରେ ନା ପ୍ଲେନ୍ ଥିଲା, ନା ଟ୍ରେନ୍, ନା କମ୍ପ୍ୟୁଟର ଥିଲା, ନା ସିନେମା ଥିଲା, ନା କ୍ଲବ୍ ଥିଲା। ସମସ୍ତେ ନିଜେ ନିଜର କର୍ମ କରିସାରିବା ପରେ ସନ୍ଧ୍ୟା ସମୟରେ ଭାଗବତ ଟୁଙ୍ଗିରେ ବସୁଥିଲେ। ଭାଗବତ ଚରିତ୍ର ଯାହାକି ଭଗବାନ ପ୍ରଦତ୍ତ କରିଅଛନ୍ତି, ସେ ଭାଗବତ ରସାମୃତକୁ ପାନ କରୁଥିଲେ। ଭଗବାନଙ୍କର ଚରଣରେ ଶରଣ ନେଇ ରାତ୍ରିରେ ବିଶ୍ରାମ କରୁଥିଲେ। ସବୁ କର୍ମର ଫଳ ଭଗବାନଙ୍କୁ ଅର୍ପଣ କରିଦେଉଥିଲେ। ସମସ୍ତଙ୍କର ବିଶ୍ୱାସ ଥିଲା ଭଗବାନ ମନୁଷ୍ୟକୁ ଜନ୍ମ ଦେଇଛନ୍ତି କିଛି କର୍ମ କରି ତାଙ୍କର ସେବା କରିବା ପାଇଁ। ସେଇ ବିଶ୍ୱାସ ନେଇ ଆମର ପୂର୍ବପୁରୁଷମାନେ, ପିତାମହମାନେ ତାଙ୍କର ଜୀବନଶୈଳୀ ସେଇ ହିସାବରେ ହିଁ ଚଳେଇ ଆସିଥିଲେ। କିନ୍ତୁ ଅଳ୍ପ ଦିନ ପୂର୍ବରୁ ତାହା ବର୍ତ୍ତମାନ ପରିଣତ ହୋଇଛି ପାଶ୍ଚାତ୍ୟ ସଭ୍ୟତାର ଏ ନୂତନ ମୋଡ଼ରେ। ଆଜି ଭାଗବତ ଟୁଙ୍ଗି କହିଲେ ପ୍ରାୟତଃ ସମସ୍ତେ ବୁଝିପାରନ୍ତି ନାହିଁ, କିମ୍ବା କୌଣସି ଗାଁ ଗହଳରେ, ଟାଉନ ସହରରେ ଭାଗବତ ଟୁଙ୍ଗି ପ୍ରାୟତଃ ନାହିଁ। କିନ୍ତୁ ସେଇ ଭାଗବତ ଆମମାନଙ୍କୁ ଅମୃତସ୍ୟ ପୁତ୍ର କହି ଆମର ଜୀବନଶୈଳୀକୁ ଶୃଙ୍ଖଳିତ କରୁଥିଲା। ଜୀବନର ଆଶା ପରମାତ୍ମା ପ୍ରାପ୍ତି, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ବହୁତ ଗୁପ୍ତ ରହସ୍ୟ, ଗୁପ୍ତ ତତ୍ତ୍ୱ, ଗୁପ୍ତ ବାଣୀ ସେଥିରେ ଭରି ହୋଇ ରହିଥିଲା। କିନ୍ତୁ ଆମେ ଆଜି ଭୁଲି ଯାଇଛେ ସେ ଶ୍ରୀମଦ୍ ଭାଗବତକୁ। ମଣିଷ ଦୁର୍ଲଭ ଜନ୍ମ ପାଇଛି କାହିଁକି? ଏ ନରକରୂପୀ ସଂସାରରୁ ଉଦ୍ଧାର ପାଇବା ପାଇଁ। ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ଏଇ ନରକପୁରୀରୁ ଉଦ୍ଧାର ପାଇବାକୁ ହେଲେ, ଏ ଦୁଃଖର ସଂସାରରୁ ମୁକ୍ତି ପାଇବାକୁ ହେଲେ, ଆତ୍ମା ପାଇଁ ମନୁଷ୍ୟ ଶରୀର ନିତ୍ୟାନ୍ତ ଆବଶ୍ୟକୀୟ। ମନୁଷ୍ୟ ଶରୀର ରୂପୀ ନୌକାରେ ଆତ୍ମା ପୁରୁଷ ଉଦ୍ଧାର ହେଉଛି ଭବ ସଂସାରରୁ। ଏ ଦୁର୍ଲଭ ଜନ୍ମ ଭଗବାନ ପ୍ରଦାନ କରିଛନ୍ତି କେବଳ ଖାଇ ପିଇ ଜୀବନ ବିତାଇବା ପାଇଁ ନୁହେଁ। ଦୁର୍ଲଭ ଜନ୍ମ ପାଇଛେ ଆତ୍ମାର ଉନ୍ନତି ପାଇଁ, ଆତ୍ମାର ସଦ୍ଗତି ପାଇଁ। ସଦା ସର୍ବଦା ସମସ୍ତେ ଉଚ୍ଚ ଆଶା ରଖିଥାନ୍ତି, କେମିତି ଆମେ ଉଚ୍ଚସ୍ତରକୁ ଯିବା। ଆଜି ଯେ ଅଳ୍ପ କିଛି ଶିକ୍ଷା ଗ୍ରହଣ କରିଛନ୍ତି, ତାଙ୍କର ଆଶା ରହୁଛି ଅଧିକ ଶିକ୍ଷା ଗ୍ରହଣ କରିବି। ଯେ ଅଳ୍ପ ଧନ ରୋଜଗାର କରିଛନ୍ତି, ତାଙ୍କର ଆଶା ରହୁଛି ଆହୁରି ଅଧିକ ଧନ ରୋଜଗାର କରିବି। ଯିଏ 5 ମହଲା କୋଠା କରିଛି, ସିଏ ଚିନ୍ତା କରୁଛନ୍ତି 10 ମହଲା କୋଠା କରିବି। ଠିକ୍ ସେମିତି ଏ ସଂସାରରେ ଜୀବଜଗତ ଭିତରେ ତିନୋଟି ସ୍ତର ଅଛି। ପ୍ରଥମେ ଦେବତା, ତାପରେ ମାନବ, ତାପରେ ଦାନବ। ଆମେମାନେ ସମସ୍ତେ ମାନବ ଶ୍ରେଣୀର ଅନ୍ତର୍ଭୁକ୍ତ। ଯେଉଁ ମାନବ ଶ୍ରେଣୀର ଅନ୍ତର୍ଭୁକ୍ତ, ଆମର ଲକ୍ଷ୍ୟ ରହିବା ଦରକାର ଆମ ଉପରେ ହେଉଛନ୍ତି ଦେବତା। କେମିତି ମନୁଷ୍ୟ ଜନ୍ମରେ ଦୈବୀ ଗୁଣ ଧାରଣ କରି ଦେବପଦ ପ୍ରାପ୍ତ କରିବି, ସେଇ ଲକ୍ଷ୍ୟ ନେଇ ଆମେ ସମସ୍ତେ ଉନ୍ନତ ଚିନ୍ତାଧାରା ରଖିବା ଉଚିତ। କିନ୍ତୁ ଆଜି ଦେଖାଯାଉଛି ତାର ସମ୍ପୂର୍ଣ୍ଣ ବିପରୀତ। ମନୁଷ୍ୟମାନଙ୍କୁ ପଶୁ ସାଙ୍ଗରେ ତୁଳନା କରାଯାଉଛି। କାହିଁକି? ମନୁଷ୍ୟ ଶରୀର ପାଇଥିଲେ ମଧ୍ୟ ତା ଭିତରେ ପଶୁ ପ୍ରବୃତ୍ତିର ଗୁଣ, ପାଶବିକତାର ଅତ୍ୟାଚାର, ଅନ୍ୟାୟ, ଅଧର୍ମ ରହିଛି। ଲୋକ କଥାରେ କୁହନ୍ତି, ଅମକ ଲୋକ ମଣିଷ ନୁହଁ, ସେ ପଶୁଟା। ମଣିଷ ଜନ୍ମରେ ମଣିଷ ଜନ୍ମର ଆକ୍ଷରିକ ଅର୍ଥ ନ ବୁଝି, ଦେବତା ହେବା ପାଇଁ ପ୍ରୟାସ ନ କରି ଆମେ ରାକ୍ଷସ ଅଂଶକୁ ତଳି ଆସୁଛେ। ବିଚାର କରନ୍ତୁ, ଆମର ଜୀବନକୁ ଆମେ କିଭଳି ଭାବରେ ମୂଲ୍ୟବୋଧ କରୁଅଛେ। ସେଇଥିପାଇଁ ଆମର ଲକ୍ଷ୍ୟ ରହିବା ଦରକାର ମନୁଷ୍ୟରୁ କେମିତି ଦେବୀ ଦେବତା ପ୍ରାପ୍ତ ହେବ, ଦେବତା ଜନ୍ମ ପାଇବା। ଭାଗବତ ସେଇ କଥା କହୁଛି ଯେ କି ଭାଗବତ ଶ୍ରବଣ କରନ୍ତି, ପଢ଼ନ୍ତି ଏବଂ ପଚାରିକି ବୁଝନ୍ତି, ସେ ତିନି ଜଣ ଉଦ୍ଧାର ପାଇଯାଆନ୍ତି। ଶ୍ରୋତା କଥା ଯେ ପଚାରି, ଏ ତିନି ଜଣ ଯାନ୍ତି ତରି। ଯେ କି ଶ୍ରୋତା ଭାଗବତ ଶ୍ରବଣ କରନ୍ତି, ଯେ କି ବକ୍ତା ଭାଗବତ ବ୍ୟାଖ୍ୟାନ କରନ୍ତି ଏବଂ ଯେ ଜିଜ୍ଞାସୁ ପଚାରିକି ବୁଝନ୍ତି, ଏ ତିନି ଜଣ ଏ ଭବସାଗର ରୂପୀ ସଂସାରରୁ, ନରକପୁରୀରୁ ଉଦ୍ଧାର ହୋଇଯାଆନ୍ତି ଏବଂ ବୈକୁଣ୍ଠ ପ୍ରାପ୍ତି କରନ୍ତି ବୋଲି ଲିପିବଦ୍ଧ ହୋଇଅଛି। ଏଇ ଭାଗବତ କିଭଳି ଭାବରେ, କାହା ଦ୍ୱାରା, କାହାର ଅନୁପ୍ରାଣିତ ହୋଇ ଆସିଛି, ତାହା ବୁଝିବା ଆମର ନିତ୍ୟାନ୍ତ ଆବଶ୍ୟକୀୟ ଅଟେ। ଏହା ହେଉଛି ଆମ ହିନ୍ଦୁ ଧର୍ମର ଏକ ମୌଳିକ ଗ୍ରନ୍ଥ। ଏହି ଗ୍ରନ୍ଥରେ ବହୁତ ବିଷୟ ଉଲ୍ଲେଖ କରାଯାଇଛି। ସୃଷ୍ଟିର ଆରମ୍ଭ ଏବଂ ସୃଷ୍ଟିର ମହାପ୍ରଳୟ, ଜୀବଜଗତର ଉତ୍ପତ୍ତି, ଜୀବଜଗତ ମୋକ୍ଷ ପ୍ରାପ୍ତି ଏବଂ ଜୀବନର ସାର୍ଥକତା, ଜୀବନର ଉନ୍ନତତର ପୁରୁଷାର୍ଥ, ଭକ୍ତିଯୋଗ, ଜ୍ଞାନଯୋଗ, ବୈରାଗ୍ୟ ବାସନା ଏବଂ ଶ୍ମଶାନ ବୈରାଗ୍ୟ, ଏଇଭଳି ଭାବରେ ମହାପ୍ରଳୟ ପର୍ଯ୍ୟନ୍ତ ବହୁତ କଥା ଉଲ୍ଲେଖ କରାଯାଇଛି। ଆମେ ମହାପ୍ରଳୟ ପର୍ଯ୍ୟନ୍ତ ଯିବାକୁ ହେଲେ ବହୁତ କିଛି ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ଆସନ୍ତୁ ବର୍ତ୍ତମାନ ଆମେ ଦେଖିବା ଭାଗବତର ଜନ୍ମ ବୃତ୍ତାନ୍ତ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ବହିଗଲା, ଈଶ୍ୱର ମସ୍ତକେ ରହିଲା। ଈଶ୍ୱର ଦେଲେ ତା ବ୍ରହ୍ମାଙ୍କୁ, ବ୍ରହ୍ମା ଯେ ଦେଲେ ନାରଦଙ୍କୁ, ନାରଦ ବ୍ୟାସଙ୍କୁ କହିଲେ, ବ୍ୟାସ ତା ଶୁକ ହସ୍ତେ ଦେଲେ। ଶୁକ କହିଲେ ପରୀକ୍ଷିତ, ଏମନ୍ତେ ହେଲା ଭାଗବତ। ଭାଗବତର ଜନ୍ମ ବୃତ୍ତାନ୍ତ ଦ୍ୱାଦଶ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟରେ କୁହାଯାଇଛି। ପ୍ରଥମେ ପରମାତ୍ମା ଏହି ଭାଗବତ ବ୍ରହ୍ମାଙ୍କୁ ପ୍ରଦାନ କରିଥିଲେ। ବ୍ରହ୍ମା ତାଙ୍କର ମାନସ ପୁତ୍ର ନାରଦଙ୍କୁ କହିଲେ, ନାରଦ ବ୍ୟାସଦେବଙ୍କୁ ଶୁଣାଇଲେ, ବ୍ୟାସଦେବ ତାଙ୍କର ପୁତ୍ର ଶୁକଦେବଙ୍କୁ କହିଲେ ଏବଂ ଶୁକଦେବ ରାଜା ପରୀକ୍ଷିତଙ୍କୁ ଭାଗବତ ଶୁଣାଇ ତାର ଜନ୍ମ ବୃତ୍ତାନ୍ତ ଆରମ୍ଭ କଲେ। ଏ ଯେଉଁ ଭାଗବତର ଜନ୍ମ ବୃତ୍ତାନ୍ତ, ଭାଗବତ ରସାମୃତ ଜ୍ଞାନାମୃତ ରହିଛି, ପାନ କଲେ ତାହା ଆମେ ଜାଣିପାରିବା। କୁହାଯାଇଛି ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଯେବେ ଆମେ ଭାଗବତର ଗଭୀରତମ ତତ୍ତ୍ୱ ଭିତରକୁ ପଶିବା, ଆମେ ଜାଣିପାରିବା। ଆଜି ସେଇ ସମୟ ଆସିଛି, ଆମେ ସେଇ ଶ୍ରୀମଦ୍ ଭାଗବତ କିଛି ଆଲୋଚନା କରି ଶୁଣିବା। କୁହାଯାଇଛି ଯେତେବେଳେ ନରନାରାୟଣ ତପସ୍ୟା କରୁଥିଲେ, ପ୍ରଥମ ଅଧ୍ୟାୟର ପ୍ରଥମ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟରେ କୁହାଯାଇଛି, ଶ୍ରୀ ନରନାରାୟଣ ତପସ୍ୟା କରୁଥିବା ସମୟରେ ତାଙ୍କର ଦୃଷ୍ଟିଗୋଚର ହେଇଛି। ତାଙ୍କ ପାଖରେ ଅଛନ୍ତି ତାଙ୍କର କନ୍ୟା ଜଗଦମ୍ବା ସରସ୍ୱତୀ। ଏଇଭଳି ଭାବରେ ନରନାରାୟଣଙ୍କୁ ବ୍ରହ୍ମାଙ୍କର ରୂପ ଦିଆଯାଏ ଯେ ସେ ନରନାରାୟଣ ହେଉଛନ୍ତି ପ୍ରକୃତରେ ବ୍ରହ୍ମା, ସୃଷ୍ଟିକର୍ତ୍ତା, ଆଦିଦେବ ଚତୁର୍ମୁଖୀ। ସେଇ ହିସାବରେ ଧୀରେ ଧୀରେ ଭାଗବତର ସୃଷ୍ଟି ହୋଇଛି। ଥରେ ବ୍ରହ୍ମାବତ୍ସାମାନେ ପରିଭ୍ରମଣ କରୁଥିଲେ। ପରିଭ୍ରମଣ କରୁ କରୁ ଦେଖିଲେ ମୁନି ନାରଦକୁ। ନାରଦ ମହର୍ଷିଙ୍କ ମନ ଶୁଖି ଯାଇଛି, ମନ ଭିତରେ ଭାରାକ୍ରାନ୍ତ ହୋଇଛନ୍ତି ମୁନି ନାରଦ। ବ୍ରହ୍ମାବତ୍ସମାନେ ନାରଦଙ୍କୁ ପ୍ରଣାମ କଲେ ଏବଂ ପଚାରିଲେ, ମହର୍ଷି, ଆପଣ ଆଜି ଏତେ ନିରସ ଜଣାପଡ଼ୁଛନ୍ତି, ତାର କାରଣ ଆମେ ଜାଣିପାରୁ କି? ନାରଦ କହିଲେ, କ'ଣ କହିବି, ମୁଁ ଅନେକ ତୀର୍ଥସ୍ଥାନ ପରିଭ୍ରମଣ କରିଛି, ଧର୍ମସ୍ଥାନକୁ ଯାଇଛି, ପୁଣ୍ୟସ୍ଥଳକୁ ଯାଇଛି, କିନ୍ତୁ ଆଜି ଦେଖିବାକୁ ମିଳୁଛି ସବୁଠାରେ କେଉଁଠାରେ ଧର୍ମର ଭାର ନାହିଁ। ପ୍ରତ୍ୟେକ ବ୍ୟକ୍ତିମାନେ ଚିନ୍ତାଗ୍ରସ୍ତ ଜୀବନଯାପନ କରୁଛନ୍ତି, ଅଶାନ୍ତିରେ ରହୁଛନ୍ତି, ମନରେ ଦୁଃଖ ଯନ୍ତ୍ରଣା ରହିଛି, କେହି ସୁଖର ଆନନ୍ଦର ଅନୁଭବ କରିପାରୁନାହାନ୍ତି, କାରଣ କଳିଯୁଗ ଗ୍ରାସ କରିଛି। ଏହି କଳିଯୁଗରେ ସବୁ ଅନୀତି ଦେଖାଯିବ, ଅନ୍ୟାୟ ଦେଖାଯିବ, ଧର୍ମର ଭାର ଲୋପ ପାଇବ ଏବଂ କଳିର ଭାର ବଢ଼ିବ। ସମସ୍ତେ ନିଜ ନିଜର କର୍ମକୁ ଛାଡ଼ିଯିବେ, ନିଜ ନିଜର ପଦବୀକୁ ଭୁଲିଯିବେ, ନିଜ ଭିତରେ ଦୟାଭାବ, କ୍ଷମା ଭାବ, କରୁଣାର ଭାବକୁ ସମସ୍ତେ କାର୍ଯ୍ୟରେ ଲଗାଇବାନି। ବ୍ରାହ୍ମଣ ବେଦକୁ ଭୁଲିଲେ, କ୍ଷତ୍ରିୟ ଯୁଦ୍ଧ ଭୁଲିଗଲେ, ବୈଶ୍ୟ ବାଣିଜ୍ୟ କୃଷି ତେଜି, ଶୂଦ୍ରଟି ସେବାରେ ନ ମଜି। କଳି କାଳ ଯେ ଘୋରି ଗଲା, ଅର୍ଥଟି ଅନର୍ଥ ହୋଇଲା। ଏ କଳିଯୁଗରେ ସବୁ ଅର୍ଥ ଅନର୍ଥ ହେଇଯାଇଛି, ସମସ୍ତେ ବାମ ମାର୍ଗକୁ ଗତି କରିଛନ୍ତି। ବ୍ରାହ୍ମଣ ଯିଏକି ଚାରି ସମ୍ପ୍ରଦାୟ ଭିତରେ ଶ୍ରେଷ୍ଠ, ତାର କାର୍ଯ୍ୟ ରହୁଛି ସମସ୍ତଙ୍କୁ ଭଗବାନଙ୍କ ବିଷୟରେ ଶୁଣାଇ ଭଗବାନଙ୍କ ପାଖରେ ସମସ୍ତଙ୍କର ମନକୁ ଲଗାଇବ, ଭଗବାନଙ୍କ ବିଷୟରେ ଶୁଣାଇବ, ଏ ପ୍ରତ୍ୟେକ ମନୁଷ୍ୟମାନଙ୍କୁ ଦୁଃଖ ଲାଘବ କରିବା ପାଇଁ ତାଙ୍କର ମନ କଥା ଭଗବାନଙ୍କୁ ଜଣାଇବ। ତେଣୁ କୁଳଶ୍ରେଷ୍ଠ ବ୍ରାହ୍ମଣ ସେ ବେଦ ଛାଡ଼ିବେ, ଗାରେଡ଼ି ପଢ଼ିବେ, ଅର୍ଥାତ୍ ବୀଜ ମନ୍ତ୍ରକୁ ଭୁଲିଯିବେ। ଯିଏକି କ୍ଷତ୍ରିୟ ଦେଶ ରକ୍ଷା କରିବା କଥା, ସେ ଯୁଦ୍ଧବିଦ୍ୟାକୁ ଭୁଲିଯିବ, ଦେଶକୁ ରକ୍ଷା କରିବନି, ନିଜ ସ୍ୱଧର୍ମକୁ ଛାଡ଼ିଯିବ। ବୈଶ୍ୟମାନେ ନା କୃଷି କରିବେ ନା ବାଣିଜ୍ୟରେ ମନ ଦେବେ। ମୋ ଶୂଦ୍ର ଯିଏକି ସମସ୍ତଙ୍କର ସେବା କଲାବାଲା, ସେ ବି କାହାର ସେବା କରିବ ନାହିଁ। ସବୁ ଅର୍ଥ ଏଠି ଅନର୍ଥ ହେଇଯିବ, ସବୁ ଓଲଟ ପାଲଟ ହେଇଯିବ। କଳିଯୁଗ ସମସ୍ତଙ୍କୁ ପଥଭ୍ରଷ୍ଟ କରିଦେବ। ଏଇ ଚାରି ସମ୍ପ୍ରଦାୟ ହେଉଛି ବ୍ରହ୍ମାଙ୍କ ଠାରୁ ଜନ୍ମ, ବ୍ରହ୍ମାଙ୍କ ଠାରୁ ଜାତ, ବ୍ରହ୍ମାଙ୍କ ମୁଖରୁ ବ୍ରାହ୍ମଣମାନେ ଜନ୍ମ ନେଲେ, ଜ୍ଞାନ ଶୁଣି ଯେଉଁ ଜନ୍ମ ନେଲେ, ତେଣୁ ତାଙ୍କୁ ବ୍ରାହ୍ମଣ କୁହାଯାଏ। ସେ ବ୍ରହ୍ମାଙ୍କର ଅତି ନିଜର ଏବଂ ତାଙ୍କ ବଂଶାବଳୀ। ବ୍ରହ୍ମାଙ୍କର ବାହୁରୁ କ୍ଷତ୍ରିୟ ଜନ୍ମଗ୍ରହଣ କଲେ ଯୁଦ୍ଧବିଦ୍ୟା କରିବା ପାଇଁ, ଦେଶ ରକ୍ଷା କରିବା ପାଇଁ। ବ୍ରହ୍ମାଙ୍କର ଉର ଦେଶରୁ ବୈଶ୍ୟ ସୃଷ୍ଟି ହେଲେ, ତାଙ୍କର କାର୍ଯ୍ୟ ରହିଲା ବାଣିଜ୍ୟ କରିବା, କୃଷି କରି ଜୀବନ ଅତିବାହିତ କରିବା। ବ୍ରହ୍ମାଙ୍କର ପାଦରୁ ଶୂଦ୍ର ଜନ୍ମ ହେଲେ, ସେ ସମସ୍ତଙ୍କର ପଦ ସେବା କରିବେ। ଆଜି ସବୁ ବଦଳି ଯାଇଛି, କେହି କାହାରିକି ଚିହ୍ନି ପାରୁନାହାନ୍ତି, କେହି କାହାରିକି ବୁଝିପାରୁନାହାନ୍ତି, ନୀତି ଅନୀତି ହେଇଯାଇଛି। ବ୍ରାହ୍ମଣ ଚଣ୍ଡାଳର କାର୍ଯ୍ୟ କରୁଛି, ଚଣ୍ଡାଳ ବ୍ରାହ୍ମଣର କାର୍ଯ୍ୟ କରୁଛି। ତେଣୁ ଏଇଭଳି ଭାବରେ ସମୟ ପରିବର୍ତ୍ତନ ହେଉଛି, ପରିବର୍ତ୍ତନ ସମୟକୁ ନେଇ ସୃଷ୍ଟିରେ କିଛି ପରିବର୍ତ୍ତନ ଘଟୁଛି। ତେଣୁ ନାରଦ ମହର୍ଷି ଦେଖିଲେ, ଯିବା ସମୟରେ ଯମୁନା ନଦୀ ତଟରେ ଜଣେ ସୁନ୍ଦର ଯୁବତୀ ବସିଛନ୍ତି ଶୋକାକୁଳ ଅବସ୍ଥାରେ। ତାଙ୍କ ପାଖରେ ଦୁଇ ଜଣ ବୃଦ୍ଧ ଶୋଇ ରହିଛନ୍ତି ଏବଂ କିଛି ସ୍ତ୍ରୀ ଲୋକ ମଧ୍ୟ ତାଙ୍କର ସେବା ଶୁଶ୍ରୂଷା କରୁଛନ୍ତି। ନାରଦ ସେଠାରେ ପହଞ୍ଚିବା ମାତ୍ରେ ସମସ୍ତେ ନାରଦଙ୍କ ପାଖକୁ ଦୌଡ଼ି ଆସିଲେ। କହିଲେ, ମହର୍ଷି, ଆମର ବିଶ୍ୱାସ ଅଛି ଆମର ସମସ୍ୟାର ସମାଧାନ ଆପଣ ନିଶ୍ଚିତ କରିପାରିବେ। ତେଣୁ ଆମର ଏ ବିଶ୍ୱାସକୁ ଆପଣ ପୁରା କରନ୍ତୁ, ଏତିକି ବିନତି କରୁଛୁ, ଆମର ଦୁଃଖ ବେଦନାକୁ ଟିକେ ଶୁଣନ୍ତୁ। ଆମେ ବଡ଼ ପରିସ୍ଥିତିରେ ପଡ଼ିଛୁ, ଶୋକାକୁଳ ଅବସ୍ଥାରେ ଅଛୁ। ତେଣୁ ମୁନି, ଆମକୁ ସତ୍ମାର୍ଗ ଦେଖାନ୍ତୁ, ଉଦ୍ଧାର କରିବାର ରାସ୍ତା ବତାନ୍ତୁ। ଆଜି ସମୟ ତ ବର୍ତ୍ତମାନ ଆମକୁ ଆହ୍ୱାନ କରୁଛି। ଆଜି ଏଇନୁ ବର୍ତ୍ତମାନ ଆମେ କିଛି ସମୟ ପାଇଁ ବିଶ୍ରାମ କରିବା, ପୁଣି ଆସନ୍ତାକାଲି ଆମେ ପୁନର୍ବାର ଭାଗବତ ଚରିତ୍ରକୁ ଅଧ୍ୟୟନ କରିବା। ଓମ୍ ଶାନ୍ତି।
ଜନ୍ମ ଜନ୍ମାନ୍ତର ପାପ ଧୋଇ ଯିବ ଧରିଲେ ବାବାର ହାତ। ଜନ୍ମ ଜନ୍ମାନ୍ତର ପାପ ଧୋଇ ଯିବ ଧରିଲେ ବାବାର ହାତ। ହାତ ଛାଡ଼ିଦେଲେ ମାୟା ଟାଣି ନେବ, ହାତ ଛାଡ଼ିଦେଲେ ମାୟା ଟାଣି ନେବ, ମୋହକୁ କହିବ ମିତ। ଜନ୍ମ ଜନ୍ମାନ୍ତର ପାପ ଧୋଇଯିବ ଧରିଲେ ବାବାର ହାତ। ଜନ୍ମ ଜନ୍ମାନ୍ତର ପାପ ଧୋଇଯିବ ଧରିଲେ ବାବାର ହାତ। ମୋହମାୟା ମିଶି ବାନ୍ଧିବେ ବନ୍ଧନେ ଶରୀର ସୁଖକୁ କହି, ଶରୀର ସୁଖରେ ଆତ୍ମା ହଜିଯିବ, ସୁଫଳ ମିଳିବ ନାହିଁ। ମୋହମାୟା ମିଶି ବାନ୍ଧିବେ ବନ୍ଧନେ ଶରୀର ସୁଖକୁ କହି, ଶରୀର ସୁଖରେ ଆତ୍ମା ହଜିଯିବ, ସୁଫଳ ମିଳିବ ନାହିଁ। ଶରୀର ନିମିତ୍ତ ଆତ୍ମା ଚିର ସତ୍ୟ, ଶରୀର ନିମିତ୍ତ ଆତ୍ମା ଚିର ସତ୍ୟ, ଇଏ ପରମାତ୍ମା ମତ। ହାତ ଛାଡ଼ିଦେଲେ ମାୟା ଟାଣି ନେବ, ହାତ ଛାଡ଼ିଦେଲେ ମାୟା ଟାଣି ନେବ, ମୋହକୁ କହିବ ମିତ। ଜନ୍ମ ଜନ୍ମାନ୍ତର ପାପ ଧୋଇଯିବ ଧରିଲେ ବାବାର ହାତ। ଦିବ୍ୟ ଜ୍ଞାନ ଲଭି ସେବାଧାରୀ ହେଲେ ତ୍ୟାଗ ପୁତର ଜୀବନ। ମମତା ବନ୍ଧନ ଅଳିକ କାରଣ ନଚଖାଏ ପ୍ରଭୁ ପ୍ରେମ। ଦିବ୍ୟ ଜ୍ଞାନ ଲଭି ସେବାଧାରୀ ହେଲେ ତ୍ୟାଗ ପୁତର ଜୀବନ। ମମତା ବନ୍ଧନ ଅଳିକ କାରଣ ନଚଖାଏ ପ୍ରଭୁ ପ୍ରେମ। ପ୍ରଭୁ ପ୍ରେମ ବେଳେ ଚିର ଶାନ୍ତି ମିଳେ, ପ୍ରଭୁ ପ୍ରେମ ବେଳେ ଚିର ଶାନ୍ତି ମିଳେ, ଇଏ ବାବାଙ୍କ ଶ୍ରୀମତ। ଜନ୍ମ ଜନ୍ମାନ୍ତର ପାପ ଧୋଇଯିବ, ଜନ୍ମ ଜନ୍ମାନ୍ତର ପାପ ଧୋଇଯିବ, ମୋହକୁ କହିବ ମିତ। ଜନ୍ମ ଜନ୍ମାନ୍ତର ପାପ ଧୋଇଯିବ ଧରିଲେ ବାବାର ହାତ। ଜନ୍ମ ଜନ୍ମାନ୍ତର ପାପ ଧୋଇଯିବ ଧରିଲେ ବାବାର ହାତ। ହାତ ଛାଡ଼ିଦେଲେ ମାୟା ଟାଣି ନେବ, ହାତ ଛାଡ଼ିଦେଲେ ମାୟା ଟାଣି ନେବ, ମୋହକୁ କହିବ ମିତ। ଜନ୍ମ ଜନ୍ମାନ୍ତର ପାପ ଧୋଇଯିବ ଧରିଲେ ବାବାର ହାତ, ଧରିଲେ ବାବାର ହାତ, ଧରିଲେ ବାବାର ହାତ।
ଶାନ୍ତି ବି କେ ବୋଲାପ। ଆଉ ଆମେ ତ ଘର ହେଉଛି ଓଡ଼ିଶା, ଆଉ ନରଣପୁର ସେଣ୍ଟରରୁ ଆମେ ଆସି ସବୁବେଳେ ଆମେ ପାଳନା ପାଉଛୁ। ଆଉ ଆମେ ବହୁତ ସୁଖ ଶାନ୍ତିରେ ରହିଛୁ। ବାବାଙ୍କ ଜ୍ଞାନ ପାଇଲା ଦିନଠୁ ଆଗରୁ ବହୁତ ଖରାପ ପରିସ୍ଥିତିରେ ଥିଲୁ, ବର୍ତ୍ତମାନ ଭଲ ସୁଖ ଶାନ୍ତି ଉପଭୋଗ କରୁଛୁ ବାବାଙ୍କୁ ପାଇଲା ଦିନୁ। ଆଉ ଆମର ଯଦି ଭଗବାନଙ୍କୁ ଯଦି ତମେ ଆପଣ ଜାଣିବାକୁ ହେଲେ ତାହେଲେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଯାଆନ୍ତୁ, ସେଠୁ ଗୀତା ଜ୍ଞାନ ପାଠ ଶିଖି ଭଗବାନଙ୍କୁ ଚିହ୍ନିବେ। ଭଗବାନଙ୍କ ନାଁ ହେଉଛି ଶିବ। ସେ ସବୁବେଳେ କଲ୍ୟାଣକାରୀ, ମଙ୍ଗଳମୟ, ସମସ୍ତଙ୍କର ମଙ୍ଗଳ କରିବେ।